ଆପଣ ଏ ମାଉସୀକି କେଉଁଠୁ ପାଇଲେ?
କାଲି ଆମେ ପ୍ରାୟ ଦିନ 2ଟା ବେଳେ ନଦୀ ତଟାକୁ ସବୁବେଳେ ଚାଷ କରିବାକୁ ଯାଉ। କାଲି ଚାଷ କରିବାକୁ ଯିବା ସମୟରେ ଆମେ କିଛି ସ୍ଥାନୀୟ ଯୁବକ ଓ ଆମର ଏଇ ଝିଲି ମାଉସୀ ଯାଇଥିଲୁ ସେପଟ ପଠାକୁ। ନଦୀ ପଟ ଗଲାବେଳକୁ ଗୋଟେ ଗଛ ମୂଳେ ମାଉସୀ ମାନେ ବହୁତ ରୋଗାକ୍ରାନ୍ତ ଅବସ୍ଥାରେ ପଡ଼ି ରହିଥିଲେ। ତାହାକୁ ଦେଖି ଆମେ ଯେ ତା ପାଖରେ ପହଞ୍ଚିଲୁ, ଝିଲି ଅପା ଆମର ପହଞ୍ଚିଲେ ଯେତେବେଳେ ତା ପାଖରେ, ସେ ମାଉସୀ କହିଲେ କି ମୋତେ ଏଠି ନେଇଯାଅ, କିଛି ଖାଇନି। ତାପରେ ଝିଲି ଅପା କହିଲେ ନେଇଯିବା। ଆଉ ନେଇକିରି ଆମେ ଘରେ ରଖିକିରି କାଲି କିଛି ଖାଇବା ପିଇବାକୁ ଦେଇ ଆଜି ନେଇକି ଯାଉଛୁ ମେଡ଼ିକାଲରେ ଟିକେ ଚେକଅପ୍ କରିବୁ। ତାପରେ ଚେଷ୍ଟା କରିବୁ କେଉଁ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ। ଆଉ ଝିଲି ଅପାଙ୍କୁ ବି ବହୁତ ସହଯୋଗ କରୁଛନ୍ତି। କାଲି ତାଙ୍କ ଘରେ ବି ରଖିଥିଲେ, ଖାଇବା ପିଇବା ବହୁତ ଦାୟିତ୍ୱ ନେଇଛନ୍ତି ଝିଲି ଅପା।
ଆପଣ ତାଙ୍କୁ କେଉଁଠି ପାଇଲେ?
ଆମ ଘର ପଛ ଆଗ ପଟକୁ ନଦୀ ତୋଟା ଅଛି, ସେଠି ରହିଥିଲେ ମାଉସୀ ଗଛ ମୂଳେ 2 ମାସ ହେଲା। ଆମେ ଏମିତି ଶୁଣାଶୁଣି କରିବା ଭିତରେ କାଲି ଯାଇଥିଲୁ ଦେଖିବା ପାଇଁ। ଦେଖିକିରି ଆମେ ପହଞ୍ଚିବା ଭିତରେ ବିସ୍କୁଟ ଫିସ୍କୁଟ ନେଇଥିଲୁ। ମାଉସୀ କହିଲେ ମୋତେ ଟିକେ ନେଇଯାଅ, ତାଙ୍କ ଭାଷାରେ ସେ କହିଲେ, ଆମେ ବୁଝିପାରିକିରି ଆଣିକିରି ଆସି ଘରେ ରଖିଥିଲୁ।
ଏଇ ହେଉଛନ୍ତି ସେ ମାଉସୀ।
ᱪᱮᱫ ᱤᱭᱟᱹ ᱢᱤᱫ ᱞᱮᱛᱟᱲᱤᱧ ᱥᱮᱫ ᱨᱮ ᱠᱷᱮᱞ ᱫᱚ ᱦᱟᱸᱜ ᱵᱟᱭ ᱵᱩᱡᱷᱟᱹᱜᱼᱟ, ᱢᱮᱫ ᱛᱤᱧ ᱩᱴᱷᱟᱹᱜ ᱠᱟᱱ ᱜᱮᱭᱟ ᱵᱟᱝ᱾